ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରାଣୀପିଣ୍ଡା ପଞ୍ଚାୟତର ମନରେଗା ଯୋଜନାରେ ଦୁର୍ନୀତି ହେଉଥିବାର ଅଭିଯୋଗ। ପୃଥକ ପୃଥକ ସ୍ଥଳରୁ ଚୋରି କରିଥିବା 4 ଜଣ ଡକାୟତଙ୍କୁ ଗିରଫ, ମାମଲା ରୁଜୁ ଏବଂ କୋର୍ଟ ଚାଲାଣ। ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ, ଆନ୍ତରାଜ୍ୟ ଲୁଟେରା ଗିରଫ, ନଗଦ ଟଙ୍କା ସହିତ ଗାଡ଼ି, ମାରଣାସ୍ତ୍ର ଏବଂ ଏଟିଏମ୍ ମେସିନ୍ ଜବତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରାଣୀପିଣ୍ଡା ପଞ୍ଚାୟତର ମନରେଗା ଯୋଜନାରେ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଦୀର୍ଘ ଦିନ ହେବ ଏହି ଯୋଜନାର ଅର୍ଥ ସ୍ଥାନୀୟ ଗ୍ରାମ ରୋଜଗାର ସେବକ ଆତ୍ମସାତ କରିଥିବା ଲୋକଲୋଚନକୁ ଆସିଥିବା ବେଳେ ଏ ସମ୍ବନ୍ଧରେ ସ୍ଥାନୀୟ କନ୍ଧ ରାଣୀପିଣ୍ଡାର ୱାର୍ଡମେମ୍ବର ଏବଂ ଗ୍ରାମବାସୀମାନେ ଲିଖିତ ଭାବରେ ମୁନିଗୁଡ଼ା ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ। ବିଡ଼ିଓ ସମ୍ପୃକ୍ତ ଜିଆର୍ଏସ୍ ଟୁକୁନା ପାଣିଗ୍ରାହୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଉକ୍ତ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହେଉଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ, ଉକ୍ତ ପଞ୍ଚାୟତର କନ୍ଧ ରାଣୀପିଣ୍ଡା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା କାର୍ଯ୍ୟ ମୂଳରୁ ଆରମ୍ଭ ନ ହେଉଣୁ ଏ କାର୍ଯ୍ୟ ବାବଦରେ ପ୍ରାୟ 2,70,000 ଟଙ୍କା ଉଠାଇ ସମ୍ପୃକ୍ତ ଜିଆର୍ଏସ୍ ଆତ୍ମସାତ କରିଥିବା ୱାର୍ଡମେମ୍ବର ସହିତ ଗ୍ରାମବାସୀମାନେ ଜାଣିପାରି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏ ବିଷୟରେ ସରପଞ୍ଚଙ୍କୁ ଜଣାଯିବାରୁ ପଞ୍ଚାୟତରେ ଏକ ବୈଠକ ଡକାଯାଇ ଆଲୋଚନା କରାଯାଇଥିଲା। ତେବେ 28 ତାରିଖରେ ଜିଆର୍ଏସ୍ ଟୁକୁନା ପାଣିଗ୍ରାହୀଙ୍କ ଅର୍ଥ ଆତ୍ମସାତ କରିଥିବା ନେଇ ଉଭୟ କନ୍ଧ ରାଣୀପିଣ୍ଡା ଏବଂ ଝିଗିଡ଼ି ଗ୍ରାମର ୱାର୍ଡମେମ୍ବର ସହିତ ଗ୍ରାମବାସୀମାନେ ବିଡ଼ିଓଙ୍କୁ ଅଭିଯୋଗ କରିଛନ୍ତି। ତେବେ ଏଯାଏ ମୁନିଗୁଡ଼ା ବିଡ଼ିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ଏଭଳି ଦୁର୍ନୀତିକୁ ଚପେଇ ଦେବା ପରୋକ୍ଷରେ ଦୁର୍ନୀତିକୁ ବୃଦ୍ଧି କରିଥାଏ, ଏଥିରେ ଦ୍ୱିମତ ନାହିଁ। ଏତଦ୍ ବ୍ୟତୀତ ସମ୍ପୃକ୍ତ ମହିଳା ସଂଘ ଦ୍ୱାରା କାର୍ଯ୍ୟ କରାଯାଇଥିବା 1,35,000 ଟଙ୍କା ଏବଂ ଝିଗିଡ଼ି ଗ୍ରାମର ମଶାଣି ରାସ୍ତାର 7,000 ଟଙ୍କା ମଧ୍ୟ ଆତ୍ମସାତ କରିଥିବା ସରପଞ୍ଚଙ୍କର ବାପା ଏବଂ ୱାର୍ଡମେମ୍ବରଙ୍କର ସ୍ୱାମୀ ପ୍ରକାଶ କରିଛନ୍ତି। ତେବେ ଏଭଳି ଏକ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ମୁନିଗୁଡ଼ା ବିଡ଼ିଓ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବ୍ଲକ ପ୍ରଶାସନର ସ୍ୱଚ୍ଛ ଶାସନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ ରାୟଗଡ଼ା ଜିଲ୍ଲାପାଳ ଏବଂ ପିଡବ୍ଲ୍ୟୁଡି ଏଥିପ୍ରତି ଗୁରୁତ୍ୱ ଦେଇ ତୁରନ୍ତ ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ପଞ୍ଚାୟତର ୱାର୍ଡମେମ୍ବରମାନଙ୍କ ସହିତ ପଞ୍ଚାୟତବାସୀମାନେ ନିବେଦନ କରିଛନ୍ତି।
ଅସୁବିଧା ବୋଲେ କ'ଣ ଆଜ୍ଞା, ଆମର ରାସ୍ତା ଜେରକ୍ସ 2,70,000 ଟଙ୍କା ଖାଇ ଦେଇଛି। ଗୋଚା ଆମର ଜେଇ ପି ଆସିଲେ, ଆମର କୌଣସି ଇନ୍ଦିରା ଆସିଲେ 3 ଥର 4 ଥର ଦେଖୁଛନ୍ତି, କିଛି ନ ଦେଖୁନୁ। କେମିତି ସେ ପଇସା ପାଇଲେ ଉଠେଇ କେମିତି 2,70,000 ଟଙ୍କା ସେ ଖାଇଦେବେ? ତାକୁ ଆମେ ଡକେଇ ଡକେଇ କରି ମିଟିଂ କଲାରୁ ଆମକୁ କିଛି ଡକାଡକି କର ନାହିଁ, ସେ ପଇସା ମୁଇଁ ରିକଭର କରିବି ବୋଲି କହିଲାରୁ ଆମେ କିଛି ରିକଭର କରିବୁ? ଆମେ କିଛି ଆଖିରେ ଦୁଲି ମାରି ପଇସା ଖାଇଦେବା, ଲୁଟିବା ପାଇଁ ତ ଅଛୁ। ଆଉ ଜେରକ୍ସ କାମ କ'ଣ ପାଇଁ କରୁଛୁ? ତୁମେ କିଛି ଗଛା ଗୁଛି ହଣା ନ ହଣା ହେଇନଥିବ, କେଉଁଠି କାମ କେଉଁଠି କଲେ ଯେ କେମିତି ହିସାବରେ ପାଇଲ କାଲକୁଲି ପଇସା ଉଠେଇଲେ? ମିଟିଂ ପାଇକରାଣୀ ପିଣ୍ଡ ପଞ୍ଚାୟତରେ କରିଥିଲୁ। ସେ କହିଲା ଯେ ଆହୁରି ନାଇଁ, ସେ କାମ ମାସେ ମୋର କ୍ଷମା କରିଦିଅ, ମୋର ଆକ୍ସିଡେଣ୍ଟ ହେଇଯାଇଥିଲି ମଝିରେ, ସେ ପଇସା ପତ୍ର ଗୋଟେ ଲକ୍ଷେ 1.5 ଲକ୍ଷ ଟଙ୍କା ଲାଗିଗଲା, ସେଥିପାଇଁ ଉଠେଇ ଦେଇଛି, ତାପରେ ଆରୁ ମାସେ ପରେ କାମ ଚାଲୁ କରିଦେବି ବୋଲି କହୁଥିଲା।
ଏ ରାସ୍ତାର ଅସୁବିଧା ହେଇଛି।
କ'ଣ?
ଜେରକ୍ସ ଟଙ୍କା ଉଠେ ଖାଇଛି।
ଜିଆର୍ଏସ୍ ଟଙ୍କା ଉଠେଇ ଖାଇଛି?
ହଁ।
କ'ଣ ତା ନା?
ଏଇ ଟୁକୁନା ପାଣିଗ୍ରାହୀ।
କେତେ ଉଠେଇ ଖାଇଛି?
2 ଲକ୍ଷ 2 ଲକ୍ଷ କେତେ 65,000 କି।
ଆଚ୍ଛା, କାମ ହେଇନାହିଁ, ପଇସା ଉଠେଇ ଖାଇଛି?
ହଁ, କାମ ହେଇନାହିଁ, କିଛି ହେଇନାହିଁ, ପଇସା ଉଠେ ଖାଇ ଦେଇଛି।
ତମମାନେ ଗାଁ ଲୋକ କିଏ ଜାଣିନ?
ନାଇଁ, ଜାଣି ନାହିଁ। ଆମକେ ସରପଞ୍ଚ କହିଲା ଯେ ତମର ଗାଁର ରାସ୍ତାର ପଇସା ଉଠେଇ ଖାଇଛି ବୋଲି କରି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଡମ୍ବରୁଧର କର୍କ୍ରିୟାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଚୋରି ଡକାୟତି ବଢ଼ି ବଢ଼ି ଚାଲିଛି। ଏହା ପୋଲିସର ମୁଣ୍ଡବିନ୍ଧାର କାରଣ ବର୍ତ୍ତମାନ ପାଲଟିଛି। ଏହାକୁ ନେଇ ପୋଲିସ ତରଫରୁ ଅନୁସନ୍ଧାନ ଜାରି ଥିବାବେଳେ ପୃଥକ ପୃଥକ ଭାବରେ 4 ଜଣ ଡକାୟତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ଏମ୍ ରାମପୁର ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଏସ୍ପି ଏବଂ ଏସ୍ଡିପିଓ କେସିଙ୍ଗାଙ୍କ ନିର୍ଦ୍ଦେଶ କ୍ରମେ କୌଣସି ସୂତ୍ରରୁ ଖବର ପାଇ ଏସ୍ଆଇ ଜୟଦେବ ତାରିଣୀ ଏବଂ ଶ୍ରୀ ରାଜପାଢ଼ୀ ବାଲିଗୁଡ଼ା ବସ୍ଷ୍ଟାଣ୍ଡକୁ ପହଞ୍ଚି କଟକ ଥାନା ଧର୍ମାଦତ୍ତପୁର ଗାଁର ସୁନୀଲ କୁମାର ଦାସଙ୍କୁ ବାଲିଗୁଡ଼ା ବସ୍ଷ୍ଟାଣ୍ଡରୁ ଗିରଫ କରିବା ସହିତ ତାଙ୍କ ନିକଟରୁ 2ଟି ଲ୍ୟାପଟପ୍ ଆଉ କିଛି ସୁନା ଜବତ କରିଥିଲା।
ଏମ୍ରାମପୁର ପୋଲିସ। ସୁନୀଲ ନାମରେ କେସ୍ ନମ୍ବର 221/22ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ସେପରି ଏମ୍ରାମପୁର ଥାନା କାର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେଲିସରା ବାହିଲି ଗାଁରେ ଗତ ବୁଧବାର ଦିନ ବିଳମ୍ବିତ ରାତିରେ 3 ଜଣ ଡକାୟତ କରୁଥିବା ସମୟରେ ଉକ୍ତ ଗାଁର ଲୋକମାନେ ତାଙ୍କୁ କାବୁ କରି ଏମ୍ରାମପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଉକ୍ତ ଗାଁକୁ ଏସ୍ଆଇ ସୁଶ୍ରୀ ସୁନୀତା ସେଠୀ ପହଞ୍ଚି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଉକ୍ତ 3 ଜଣ ହେଲେ ଲକ୍ଷ୍ମଣ ବେହେରା ପିତା ଦଶରଥ ବେହେରା, ଅଜିତ ସୁନା ପିତା ଅଲେଖ ସୁନା, ଏମାନେ ସମସ୍ତେ ହେଲେ ମଦନପୁର ଗାଁର। ତେବେ ପ୍ରଦୀପ ଭୋଇ ପିତା ବଳଦେବ ଭୋଇ ସାରାବାହାଲି ଗାଁର ବୋଲି ପୋଲିସ ସୂଚନା ଦେଇଛି। ଏହି 4 ଜଣଙ୍କ ନାଁରେ କେସ୍ ନମ୍ବର 222/23 ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଥିବା ଏମ୍ରାମପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ନେଉଳପୁର ବଜାରରୁ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। 6 ଜଣ ଅନ୍ତରାଜ୍ୟ ଲୁଟେରା ଗିରଫ। ସେମାନଙ୍କ ନିକଟରୁ ନଗଦ ଟଙ୍କା ସହିତ ବ୍ୟବହୃତ ଗାଡ଼ି, ମାରଣାସ୍ତ୍ର ସହିତ ଏଟିଏମ୍ ମେସିନ୍ ଜବତ। ସୂଚନା ଅନୁଯାୟୀ, ଗତ 25 ତାରିଖ ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ବଜାରରେ ଥିବା ଏସ୍ବିଆଇ ଏଟିଏମ୍ ମେସିନ୍କୁ ଲୁଟି ନେଇଥିଲେ ଦୁର୍ବୃତ୍ତ। ଖବର ପାଇ ଧର୍ମଶାଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିଲେ। ଏହା ସହିତ ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଶେଷରେ ଲୁଟେରାଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହୋଇଥିଲେ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 5 ଜଣ ରାଜସ୍ଥାନ ଅଞ୍ଚଳର ଥିବାବେଳେ ଅନ୍ୟ ଜଣେ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ନଗଦ 3,68,000 ଟଙ୍କା ସହିତ ବ୍ୟବହୃତ 2ଟି ଗାଡ଼ି, ମୋବାଇଲ, ସିମ୍ କାର୍ଡ, ବିଭିନ୍ନ ମାରଣାସ୍ତ୍ର, ଏଟିଏମ୍ ମେସିନ୍, ଲୁଟ୍ରେ ବ୍ୟବହୃତ ସରଞ୍ଜାମ ଆଦି ଜବତ କରିଛି ପୋଲିସ। ଅନ୍ୟପଟରେ ଏଟିଏମ୍ରୁ ଟଙ୍କା ନେଇ ମେସିନ୍କୁ ଫିଙ୍ଗିଥିବା ଏକ ବାମ୍ଫିରୁ ଅଗ୍ନିଶମ ବାହିନୀଙ୍କ ସହାୟତାରେ ପୋଲିସ ଉକ୍ତ ମେସିନ୍କୁ ଉଦ୍ଧାର କରିଛି। ଗତ 20 ତାରିଖ ଦିନ ଉକ୍ତ ଗ୍ୟାଙ୍ଗର ସଦସ୍ୟ ଓଡ଼ିଶା ଆସି ଏଟିଏମ୍ ଲୁଟ୍ କରିବା ନେଇ ଯୋଜନା କରିଥିଲେ। ଖୋର୍ଦ୍ଧା ଅଞ୍ଚଳରୁ ସିମ୍ କାର୍ଡ ମଧ୍ୟ କିଣିଥିଲେ। ପୋଲିସ ଉକ୍ତ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ଯାଜପୁର ଏସ୍ପି ରାହୁଲ ପିଆର୍ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରେ ଧର୍ମଶାଳା ଥାନା ନେଉଳପୁର ଏରିଆ ପାଖରୁ ଗୋଟେ SBI ATMରୁ କ୍ୟାସ୍ ଚୋରି ହେଇଥିଲା। ଗତକାଲି ଆମେ ସେ କେସ୍ର ଡିଟେକ୍ସନ୍ ଆଉ ଆକ୍ୟୁଜ୍ଡ ଧରିବାରେ ସକ୍ଷମ ହେଇଛୁ। ଏଠି ଗୋଟେ ଇଣ୍ଟର ଷ୍ଟେଟ୍ ATM ଥିଫ୍ର ଗ୍ୟାଙ୍ଗ ଇନଭଲ୍ଭ ଅଛି। ବର୍ତ୍ତମାନ ସେ ଗ୍ୟାଙ୍ଗ ମେମ୍ବର 6 ଜଣ ଆରେଷ୍ଟେଡ଼ ଅଛନ୍ତି। ସେଠାରେ 5 ଜଣ ରାଜସ୍ଥାନରୁ ବିଲଙ୍ଗ କରୁଛନ୍ତି, ଆଉ ଜଣେ ଯାଜପୁର ଜିଲ୍ଲା ଦାନଗଦି ପାଖରେ ତା ଘର ଅଛି। ସେ ତାଙ୍କ ପାଖଠୁ ଆମେ ସେମାନେ ଯେଉଁ ATMକୁ ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରିଥିଲେ, ATMକୁ ନେଇଯିବା ପାଇଁ ଯେଉଁ ଭେହିକଲ୍ ୟୁଜ୍ କରିଥିଲେ, ଚୋରା ଗାଡ଼ି ଗୋଟେ ସେମାନେ କ୍ରାଇମ୍ କରିବା ପାଇଁ ୟୁଜ୍ କରିଥିଲେ ସେ ଗାଡ଼ି, ଆଉ 3.68 lakhs cash ଯେଉଁଟା ସେମାନେ ଚୋରି କରିଥିଲେ, ସେତିକି ଆମେ ସିଜର୍ କରିଛୁ। ସେମାନେ 20 ତାରିଖ ଓଡ଼ିଶାକୁ ଆସିଥିଲେ ଆଉ 22 ତାରିଖ ସେମାନେ କିଛି ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼ ନେଇଥିଲେ ଖୋର୍ଦ୍ଧାରୁ। ତାପରେ ସେମାନେ ଏଠି ଆସିକି ବିଭିନ୍ନ ଜାଗାରେ ବୁଲାବୁଲି କରିଛନ୍ତି ଆଉ କିଛି ATM ତାଙ୍କର ସୁଟେବଲ୍ ଜାଗା ସେମାନେ ଖୋଜିଛନ୍ତି କ୍ରାଇମ୍ କରିବା ପାଇଁ। ଗତ 3 ଦିନ ହେଲା ଆମେ କ୍ରାଇମ୍ ପରେ ଗୋଟେ joint operation with Mayurbhanj police ଚଲାଇଛୁ ଆକ୍ୟୁଜ୍ଡମାନଙ୍କୁ ପାଇବା ପାଇଁ। ଆଉ ସେମାନେ ମୟୂରଭଞ୍ଜ ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ଅନ୍ୟ କ୍ରାଇମ୍ ବି ପ୍ଲାନିଂ କରୁଥିଲେ। ଯାଜପୁର ଆଉ ମୟୂରଭଞ୍ଜ ପୋଲିସର ମିଳିତ ଉଦ୍ୟମରେ ତାଙ୍କର ଏକ୍ଜାକ୍ଟ ଡିଟେଲ୍ସ ଆଉ ଲୋକେସନ୍ ଆମେ ପାଇଲୁ ଆଉ ଗତକାଲି ଆମେ ରେଡ଼୍ କରିକି ତାଙ୍କୁ ଧରିଲୁ ଆଉ ଯେତିକି ଜିନିଷ ସିଜ୍ ହେଇଛି ସେଟା ଧରିଛୁ। ଆଜି ଆମେ ସେମାନଙ୍କୁ ଫରୱାର୍ଡ଼ କରୁଛୁ। ତାଙ୍କ ସାଙ୍ଗରେ ଯେ ଦୋକାନୀ ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼ ତାଙ୍କୁ ଦେଇଥିଲେ ଆଉ ଇଏ କ୍ରାଇମ୍ରେ ସାହାଯ୍ୟ କରିଥିଲେ, ସେ ଲୋକଙ୍କୁ ମଧ୍ୟ ଆମେ ତା ବିରୁଦ୍ଧରେ ମଧ୍ୟ ଲିଗାଲ୍ ଆକ୍ସନ୍ ନେଉଛୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରକ୍ତଦାନ ମହତଦାନ, ଚାଲ ରକ୍ତ ଦେଇ ଜୀବନ ବଞ୍ଚାଇବା, ଏହି ଉକ୍ତିକୁ ଆଜି ସାର୍ଥକ କରି ଦେଖାଇଛନ୍ତି ଜେଡି ଫ୍ରେଣ୍ଡସ୍ କ୍ଲବ। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ଜେଡି ଫ୍ରେଣ୍ଡସ୍ କ୍ଲବ ତତ୍ତ୍ୱାବଧାନରେ ବାରିପଦା ଭଞ୍ଜପୁର ସ୍ଥିତ ଜଗଦ୍ଧାତ୍ରୀ ପଡ଼ିଆଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ପରିଚାଳନାରେ ସମାଜସେବୀ ଅମର ସେଠୀ, ଶିକ୍ଷକ ସୋମନାଥ ସିଂ, ଓଡ଼ିଶା ମୋ ପରିବାର ରାଜ୍ୟ ଉପଦେଷ୍ଟା ବିବେକାନନ୍ଦ ପଟ୍ଟନାୟକ, କାଉନସିଲର ସୁକେଶିନୀ ସେଠୀ, ଅନୁରାଧା ମହାନ୍ତି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସହାୟତା କରିଥିଲେ। ରକ୍ତଦାନ ଶିବିରରେ ମୋଟ 68 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ତେବେ ପବିତ୍ର ଗଣେଶ ପୂଜାରେ ଚାରିଆଡ଼େ ଯୁବପିଢ଼ି ମୌଜ ମଜଲିସ୍ କରିଥିବା ବେଳେ ଜେଡି ଫ୍ରେଣ୍ଡସ୍ କ୍ଲବର ଯୁବ ସଦସ୍ୟମାନେ ଏହି ରକ୍ତଦାନ ଶିବିର ଆୟୋଜନ କରି ସମାଜର ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି, ଯାହାକୁ ନେଇ ଜେଡି ଫ୍ରେଣ୍ଡସ୍ କ୍ଲବର ସଦସ୍ୟମାନଙ୍କୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ତେବେ ଆଗକୁ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ରକ୍ତଦାନ କରି ଲୋକମାନଙ୍କର ଅମୂଲ୍ୟ ଜୀବନ ବଞ୍ଚାଇବାର ପ୍ରୟାସ ଜାରି ରହିବ ବୋଲି କୁହାଯାଇଛି।
ଏଇଟା ଜଗଦ୍ଧାତ୍ରୀ ପଡ଼ିଆରେ ସେମାନେ ଗଣେଶ ପୂଜା କରୁଛନ୍ତି। ଗଣେଶ ପୂଜାର ସବୁ ପିଲାମାନେ, ଯୁବ ସମାଜ, ଆଜିକା ଯୁବ ସମାଜ ମୌଜ ମସ୍ତିରେ ବ୍ୟସ୍ତ ଥାଆନ୍ତି, କିନ୍ତୁ ଜେଡି କ୍ଲବ୍ର ପିଲାମାନେ ଏତେ ମହାନ କାମ କରିଛନ୍ତି ଯେ ଆମ ସାରା ବାରିପଦା ପାଇଁ ସେମାନେ ଗର୍ବିତ ହେବେ, ନିଶ୍ଚିତ ଗର୍ବିତ ହେବେ। କାହିଁକିନା ସେମାନେ ବ୍ଲଡ଼ ଆଜି ଗୋଟେ ବ୍ଲଡ଼ କ୍ୟାମ୍ପ କରିଛନ୍ତି। ଗୋଟେ ବ୍ଲଡ଼ ଗୋଟେ ମାନେ ମଣିଷର ଜୀବନ ପାଇଁ ବ୍ଲଡ଼ଟା ବହୁତ ଉପକାରୀ। ସେଇ ବ୍ଲଡ଼ ଡୋନେଟ୍ ଗୋଟେ ଶିବିର ବନେଇକି ବହୁତ ମହାନ ମାନେ ମହତ୍ କାର୍ଯ୍ୟ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଏମିତି ପିଲାମାନଙ୍କୁ, ଯୁବ ସମାଜକୁ ଏମାନେ ଗୋଟେ ଗୋଟେ ଉଦାହରଣ ଯେ ଏମାନେ କେମିତି କରୁଛନ୍ତି। ତାଙ୍କୁ ଯୁବ ସମାଜ କିଛି ୟାଙ୍କଠୁ ଶିଖିବା ଦରକାର। ଏ ପିଲାମାନଙ୍କଠୁ, ଜେଡି କ୍ଲବ୍ର ପିଲାମାନଙ୍କଠୁ କିଛି ଶିଖିବା ଦରକାର। ଆଉ ମୁଁ ଜେଡି କ୍ଲବ୍ର ପିଲାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଭଗବାନଙ୍କୁ ଡାକୁଛି ତାଙ୍କର ଉତ୍ତର ଉନ୍ନତି କାମନା ହଉ, ଆଉ ଏମିତି ଭଲ ଭଲ କାର୍ଯ୍ୟ କିଛି କରନ୍ତୁ, ସେମାନେ କରିକି ନାଁ କରନ୍ତୁ।
ଏମାନେ ୟଙ୍ଗ ମାସ୍ ଆଉ ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି ସେମାନେ। ରିସେଣ୍ଟଲି ତ ଆମର 240 କଲେକ୍ସନ୍ ହେଇଥିଲା ସ୍ୱାୟତ୍ତ ଶାସନ ଦିବସରେ, ପ୍ଲସ୍ ବାରିପଦାରେ ହିଁ ଆଉ ଗୋଟେ ବହୁତ ବଡ଼ କ୍ୟାମ୍ପ ହେଉଛି। ଏଇଟା ବହୁତ ଖୁସିର ବିଷୟ, କାହିଁକିନା ଆମ ଏଇସବୁ କ୍ୟାମ୍ପ ଦ୍ୱାରା ହିଁ ଆମ ରକ୍ତର ଅଭାବଟା ପୂର୍ଣ୍ଣ ହେଇପାରିବ। ଆଉ ଆପଣ ଯଦି ଜାଣିଛନ୍ତି, ଆମ ଷ୍ଟାଫ୍ ମାନେ ସେଇ ଷ୍ଟ୍ରାଇକ୍ରେ ହିଁ ଅଛନ୍ତି, ତ ଆମକୁ ପୁଣି ବାହାରୁ ଷ୍ଟାଫ୍ ଆଣି ବହୁତ ଡିଫିକଲ୍ଟ ମ୍ୟାନେଜ୍ କରିବାକୁ ପଡ଼ୁଛି। ତେଣୁ ସେଇଟା ଯେଉଁ ବହୁତ ଜଲ୍ଦି ଠିକ୍ ହେଇପାରିଲେ ବେଟର୍ ହେବ।
ବହୁତ ଦିନରୁ ପ୍ଲାନିଂ ଥିଲା ଆମର ସେମିତି ବ୍ଲଡ଼ କ୍ୟାମ୍ପ କରିବାର, କେବେ ସୁଯୋଗ ପାଉନଥିଲୁ। ତାପରେ ପ୍ରତିଟି ଜାଗାରେ ଦେଖିଲୁ କି ଚାରିଆଡ଼େ ରକ୍ତଦାନ ଶିବିର ହେଉଛି, ଆମ ପିଲା ମଧ୍ୟ ଯାଉଥିଲେ। ତାପରେ ସେଇଥିରୁ ଆମେ ଗୋଟେ ଆରମ୍ଭ କଲୁ ବ୍ଲଡ଼ ଡୋନେସନ୍ ଗ୍ରୁପ୍। ବହୁତ ଜାଗାରେ ଅସୁବିଧା ହେଲା, ହସ୍ପିଟାଲ ଆମେ ପ୍ରାୟତଃ ଘୁରିଲୁ, ପ୍ରତିଦିନ ଆମ ପାଖକୁ 2ଟା 3ଟା ଲେଖା କଲ୍ ଆସିଲା। ତାପରେ ଭାବିଲୁ କି ଡେଲି ଡେଲି କେତେ ପିଲାଙ୍କୁ ଆମେ ଖୋଜିବୁ, ଗୋଟେ ଦିନ ଏମିତି ତିଆରି କରିବୁ କି ହଁ, ଯେଉଁଦିନ ବ୍ଲଡ଼ କ୍ୟାମ୍ପଟେ ହେବ ଆଟଲିଷ୍ଟ କିଛି ଯଦି ଆମେ ଡୋନେଟ୍ କରିକି ସାହାଯ୍ୟ କରିପାରିବୁ ଲୋକଙ୍କୁ, ସେଇ ମନୋଭାବ ନେଇକରି ପୂଜା ଦିନଟା ରଖିଲୁ। ଆଉ ସମସ୍ତଙ୍କୁ ପଚାରିଲୁ ତ ସମସ୍ତେ ଆପ୍ରିସିଏଟ୍ କଲେ କି ନା ହଁ, ଏଇ ଦିନଟା ଭଲ ଅଛି, ଏବେ ସେମିତି କିଛି ଅସୁବିଧା ନାହିଁ, ତୁମେ ଦେଇପାରିବ। କିଛି ନାହିଁ, ଛୋଟ ଥିଲୁ ଆଗରୁ ସେମିତି ବୁଲୁଥିଲୁ, ଆଉ ଏବେ ଏଇ ଯେଉଁ ସମାଜସେବୀ ଆଡ଼କୁ ଟିକେ ଦେଖିକି ଆଉ ଯେଉଁ ଲୋକଙ୍କର ଅସୁବିଧା ଦେଖିକିରି ସେଇ ପାଇଁ ମନରେ ଆସିଲା କି ନାଇଁ, ଆମେ ବି ସମସ୍ତେ ଟିକେ ଏକଜୁଟ ହେବା, ଏକଜୁଟ ହେଇକି ରକ୍ତଦାନ କରିକି ଯଦି ଆମ ଦ୍ୱାରା କିଛି ଲୋକଙ୍କ ଜୀବନ ଦାନ ହେଇପାରୁଛି, କାହାର ଜୀବନ ବଞ୍ଚି ପାରୁଛି, ସେଇ ପାଇଁ ପ୍ରୟାସଟା ଆମର। ଆଜ୍ଞା ନିଶ୍ଚିତ ନିଶ୍ଚିତ ଆମ ଆଡ଼ୁ, ଆମ କ୍ଲବ୍ ଆଡ଼ୁ, ଆମ ଗ୍ରୁପ୍ ଆଡ଼ୁ ଏ ପ୍ରୟାସ ନା ଜୀବନ ତମାମ ଲାଗି ରହିବ। ଯେତେ ପର୍ଯ୍ୟନ୍ତ ଆମେ ପାରିବୁ, ଆମ ଜୀବନ ଥିବ, ଲୋକଙ୍କୁ ବଞ୍ଚାଇବା ଚେଷ୍ଟା କରିବୁ, ଆଉ ପ୍ରୟାସ ଅଛି।
ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତା ଯେ ରକ୍ତ ବିନା କେହି ବି ମରିବେନି, ତାକୁ ନେଇକି ଆଜି ଆମର ଯେଉଁ ଜେଡି ଫ୍ରେଣ୍ଡସ୍ କ୍ଲବ୍ ଯେଉଁ ୟୁଥ୍ ମାନେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଓଡ଼ିଶା ମୋ ପରିବାର ସହିତ ମିଶିକି। ଏବଂ ବହୁତ ଖୁସି ଲାଗୁଛି ଯେ ଏକଦମ ସାନ ପିଲା ଗୁଡ଼ା, ୟଙ୍ଗ ପିଲାମାନେ ବହୁତ ଆଗ୍ରହରେ ମାନେ ରକ୍ତଦାନ ପାଇଁ ଆଗେଇ ଆସିଛନ୍ତି। ତା ଭିତରୁ ବହୁତ ଜଣ ନୂଆ ପ୍ରଥମ ଥର ପାଇଁ ବି ଦେଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଏବଂ ଆମେ ଆଶା କରୁଛୁ ଏଇ ଯେଉଁ ଖରାଦିନେ ଯେଉଁ ଲୋକମାନଙ୍କର ଯେଉଁ ରକ୍ତର ଅଭାବ ରହୁଛି ସେଇଟା ଆଉ ରହିବନି ଏବଂ ପିଲାମାନେ ଆଗେଇ ଆସିବେ।
ଆଜି ଆମର ଯେଉଁ ଏଇ ଜଗଦ୍ଧାତ୍ରୀ ପଡ଼ିଆ ଜେଡି କ୍ଲବ୍ର ପିଲାମାନେ, ଆମର ପିଲାମାନେ ସବୁ ରକ୍ତଦାନ ଶିବିର କରିଛନ୍ତି। ମୁଁ ଏ ଜାଗାକୁ ଆସି ବହୁତ ଖୁସି ଅଛି। ମାନେ ମୁଁ ଏବେ ବି ଭାବୁଛି ଏଇ ପୂଜାରେ ପିଲାମାନେ ବହୁତ ମଜାମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି, କିନ୍ତୁ ଏଇଠିକାର ପିଲାମାନେ ଏତେ ଭଲସେ ଗୋଟେ ଏତେ ଭଲ ମହତ୍ କାମ କରୁଛନ୍ତି, ଯେଉଁଟାକି ରକ୍ତଦାନ। ରକ୍ତଦାନ ମହାପୁଣ୍ୟ। ଗୋଟେ ମଣିଷର ଜୀବନ ହେଉଛି ରକ୍ତ। ରକ୍ତ ବିନା ଗୋଟେ ମଣିଷର ଜୀବନ ମାନେ କେତେ କ'ଣ ଚାଲିଯାଉଛି। ତେଣୁ ଏଇ ଯେଉଁ ପିଲାମାନେ ଆଜି ଏତେ ଭଲ ଗୋଟେ କାମ କରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ଯେହେତୁ ମୋ ଏରିଆରେ ଏଇଟା ହେଉଛି, ତେଣୁ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି ଆହୁରି ଉନ୍ନତିତର ମାନେ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ବର୍ଷ ଏମିତି ଆହୁରି ଅଧିକା ଅଧିକା ଲୋକକୁ ଆଣିକି ଏଠି ରକ୍ତଦାନ ଶିବିର ଆୟୋଜନ କରିକି ଆହୁରି ଅଧିକା ରକ୍ତ ସଂଗ୍ରହ କରିକି ଲୋକମାନଙ୍କର ଜୀବନ ବଞ୍ଚାନ୍ତୁ।
ଜେଡି ଫ୍ରେଣ୍ଡସ୍ କ୍ଲବ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ, କାରଣ ଆଜି ଗଣେଶ ପୂଜା ଚାରିଆଡ଼େ ହେଉଛି, କିନ୍ତୁ ଏଇ ଯୁବକମାନେ ଗଣେଶ ପୂଜା ଅବସରରେ ଯେଉଁ ରକ୍ତଦାନ ଶିବିର କରିଛନ୍ତି, ମାନେ ଏହା ଏକ ଉଦାହରଣ ଅନ୍ୟମାନଙ୍କ ପାଇଁ। ତେଣୁ ଯେଉଁମାନେ ଏଠି ଆୟୋଜନ କରିଛନ୍ତି ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏହି ପ୍ରୟାସ ତାଙ୍କର ଜାରି ରହୁ, ଭବିଷ୍ୟତରେ ବଡ଼ ବଡ଼ କ୍ୟାମ୍ପ ସେମାନେ କରନ୍ତୁ, କାରଣ ଜଣେ ରକ୍ତ ଦେଲେ ହିଁ ଆଉ ଜଣେ ବଞ୍ଚିବ। ତେଣୁ ଏଇ ଯେଉଁ ମହାନ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି, ସେଥିପାଇଁ ପୁଣି ଥରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ରକ୍ତଦାତାମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ନିଶ୍ଚିତ ବର୍ତ୍ତମାନ ମୁଁ କହିଲି ଯେ ଏମାନେ ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଯେଉଁ ଯୁବକ ଗୋଷ୍ଠୀମାନେ ଅଛନ୍ତି, ଯୁବକ ସଂଘ ସବୁ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତା ସହିତ ରକ୍ତଦାନ ଶିବିରକୁ ମଧ୍ୟ ଯୋଡ଼ିଲେ ନିଶ୍ଚିତ ଭାବେ ଏକ ମହାନ କାର୍ଯ୍ୟ ହେବ ସମାଜ ପାଇଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରାଣୀପିଣ୍ଡା ପଞ୍ଚାୟତର ମନରେଗା ଯୋଜନାରେ ଦୁର୍ନୀତି ହେଉଥିବାର ଅଭିଯୋଗ। ପୃଥକ ପୃଥକ ସ୍ଥଳରୁ ଚୋରି କରିଥିବା 4 ଜଣ ଡକାୟତଙ୍କୁ ଗିରଫ, ମାମଲା ରୁଜୁ ଏବଂ କୋର୍ଟ ଚାଲାଣ। ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ, ଆନ୍ତରାଜ୍ୟ ଲୁଟେରା ଗିରଫ, ନଗଦ ଟଙ୍କା ସହିତ ଗାଡ଼ି, ମାରଣାସ୍ତ୍ର ଏବଂ ଏଟିଏମ୍ ମେସିନ୍ ଜବତ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।